ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯାଏ। ସେହିଭଳି ମହାପ୍ରଭୁଙ୍କ ରଥଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ବ୍ଲକ ସ୍ଥିତ ସରମ୍ବ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟଜିବନ୍ ସେବାଶ୍ରମଠାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପାଳନ କରାଯାଇଥାଏ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ଆଶ୍ରମରେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ ଶ୍ରଦ୍ଧାଳୁମାନଙ୍କ ସହ ପାଳନ କରିଥାନ୍ତି। ଖୋଳ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ। ସକାଳେ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପଣ୍ଡା ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ରଥାରୂଢ଼ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଛେରା ପହଣ୍ଡା କରିଥିଲେ। ପରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ରଥକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଟାଣି ଟାଣି ନେଇ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି।
ହଁ, ଆଜିର ପବିତ୍ର ଘୋଷଯାତ୍ରାରେ ଚତୁର୍ଦ୍ଧାଜୀଉଙ୍କର ଆଜି ନୀତିକାନ୍ତି ସରିଲା ପରେ ଆଜି ତାଙ୍କର ଛେରା ପହଁରା ଏବେ ଅନୁଷ୍ଠିତ ହେଲା ଏବଂ ଏହାପରେ ବଳଭଦ୍ରଙ୍କର ରଥ ଟଣା ଅଳ୍ପ ଟିକେ ହେବ। ତାପରେ ଏହାପରେ କାଲି ସକାଳେ ତାଙ୍କର ବିଧି ମୁତାବକ ଯେମିତି ରଥ ଟଣାଯାଏ, ପୁଣି ଘୋଷଯାତ୍ରା ପୁଣି ଅନୁଷ୍ଠିତ ହେବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ହଁ, ମୁଁ ଏ ପବିତ୍ର ଘୋଷଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏତେ ବଡ଼ ସେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ମହୋତ୍ସବ, ଯେଉଁ ଉତ୍ସବକେ ଆଜି ପ୍ରଭୁ ରତ୍ନ ସିଂହାସନ ଛାଡ଼ି 15 ଦିନ ଧରି ଯେଉଁ ଅଣସର ସେବା ଭିତରେ ଥିଲେ, ଆଜି ତାଙ୍କର ସମସ୍ତ ରୋଗମୁକ୍ତ ହେଇ ଯିଏକି ତାଙ୍କର ଜନ୍ମ ପିଣ୍ଡି ଏମିତିକି ଗୁଣ୍ଡିଚା ବାଡ଼ିକୁ ଆଜି ଯାତ୍ରା କରୁଛନ୍ତି। ଏ ଯାତ୍ରା ବିଶେଷତ୍ୱ ଯେ ଭକ୍ତ ଭଗବାନଙ୍କ ସହିତ ଯେଉଁ ଅମୀୟ ପ୍ରେମ, ଏମିତିକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେମିତି 16 ସହସ୍ର ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ, ବର୍ତ୍ତମାନ ସ୍ୱୟଂ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ନିଜ ନିଜର ଗୋପୀ ଭାବନାରେ ସମସ୍ତଙ୍କ ସହିତ ଆଜି ଆନ୍ତରିକତାର ସହିତ ଦର୍ଶନ ଦେଇ ସେମାନଙ୍କର ଦୁଃଖ ସୁଖରେ ନିଜକୁ ଅଭିହିତ କରି ନିଜର କୃପା ବଣ୍ଟନ କରିବା ଉଦ୍ଦେଶ୍ୟରେ ଆଜି ସେ ବାହାରକୁ ଯାତ୍ରା କରୁଛନ୍ତି। ଆଉ ଏ ହେଉଛି ଭକ୍ତ ଭଗବାନଙ୍କର ଲୀଳା, ଯେଉଁ ଲୀଳାରେ କି ଆମେ ଶ୍ରୀମନ୍ଦିରର ସମସ୍ତ ରୀତିନୀତିକୁ ପାଥେୟ କରି, ଆମେ ସବୁକିଛି ସେଇ ଶ୍ରୀମନ୍ଦିରର ରୀତିନୀତିକୁ ପାଥେୟ କରି ଆମ ମନ୍ଦିରରେ ମଧ୍ୟ ସମସ୍ତ ରୀତିନୀତିକୁ ପାଳନ କରାଯାଇଛି। ଯଥାବିଧି କର୍ମ ସମାପନ ପରେ ପ୍ରଭୁ ଆଜି ଯେ କି ରତ୍ନ ସିଂହାସନରୁ ଆଜି ନନ୍ଦିଘୋଷ ରଥରେ ବିଜେ କରିଛନ୍ତି। ଆଉ ଏଇଟା ହେଉଛି ସମସ୍ତଙ୍କ ପାଇଁ ଭାବର, ପ୍ରେମର ଏବଂ ଏକ ଐକ୍ୟ ଭାବଧାରାର ପରିପୁଷ୍ଟନ କରିବା ପାଇଁ ଭଗବାନଙ୍କର ବିଚିତ୍ର ଲୀଳା। ଆଉ ସେ ଲୀଳା ଭିତରେ ଭକ୍ତ ଭଗବାନଙ୍କର ଯେଉଁ ହୃଦୟତମ ଆନନ୍ଦ ଆଉ ଯେଉଁ ପ୍ରତିକ୍ରିୟା ଆଉ ଦୁଃଖକୁ ଦୂରୀଭୂତ କରି ସେମାନଙ୍କ ଜୀବନ ମୁକ୍ତ କରିବା ପାଇଁ ପ୍ରଭୁ ଆଜି ରତ୍ନ ସିଂହାସନରୁ ଭକ୍ତଙ୍କ ପାଇଁ ନିଜେ ଆଜି ଓହ୍ଲେଇ ଆସିଛନ୍ତି। କାରଣ ସେ ପ୍ରେମର ମହତ୍ତ୍ୱକୁ ପରିବାଦନ କରିବା ଏ ହେଉଛି ପ୍ରଭୁଙ୍କର ଅହେତୁକ କୃପା। ବିଶେଷ କରି ଏଇ ଯାତ୍ରାର ସାରସ୍ୱତ କଥା ହେଲା ଯେ କି ଭକ୍ତ ଭଗବାନଙ୍କର ସମୂହିତ ପ୍ରେମ। ଏଇ 9 ଦିନ ଯାତ୍ରାରେ ସମସ୍ତଙ୍କ ମନର ଦୁଃଖ ଯନ୍ତ୍ରଣାକୁ ଦୂରୀଭୂତ କରି ବିଶ୍ୱର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଆଜି ସେ ହୁଏତ ଯାତ୍ରା କରିବା ପାଇଁ ବାହାରିଛନ୍ତି।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ରଥ, ଶ୍ରୀ ସିଦ୍ଧି ଶ୍ରୀକ୍ଷେତ୍ର ଦିବ୍ୟ ଜୀବନ ସେବାଶ୍ରମର ପୌରୋହିତ କାର୍ଯ୍ୟ ସମ୍ପାଦନ କରୁଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁଙ୍କର ମହାବାହୁ ବଳିଆର ଭୁଜ ଏବଂ ମା ସୁଭଦ୍ରା ଏବଂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କର ଅତି ସୁନ୍ଦର ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବଡ଼ ଠାକୁରଙ୍କର ପୁରୀରେ ଯେପରି ଆଜିର ସେବା ହେଇଥିଲା, ସେଇ ମତରେ ଆମର ପ୍ରଭୁଙ୍କର ସେବା ହେଇଥିଲା। ଯେହେତୁ ପୁରୀରେ ଆଜି ଘୋଷଯାତ୍ରା ନାହିଁ, କେବଳ ରାଜା ଛେରା ପହଁରା କରିଛନ୍ତି। କାଲି ଘୋଷଯାତ୍ରା ଆରମ୍ଭ ହେବ ସେଇ ରୀତିନୀତିରେ ଏବଂ ଆମର ସ୍ୱାମୀଜୀ ପୂଜ୍ୟ ଶ୍ରୀ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜାଙ୍କର ନିର୍ଦ୍ଦେଶରେ ସେହି ତାଙ୍କରି ପରି ପୁରୀରେ ହେଉଥିବା ନୀତି ନିୟମ ଏବଂ ପୂଜା ଅର୍ଚ୍ଚନା ପରି ଆମର ଗଜପତି ଆଜି କେବଳ ଛେରା ପହଁରା କରିଛନ୍ତି ଏବଂ ରଥଯାତ୍ରା କାଲିକି ଆରମ୍ଭ ହେବ। ପ୍ରଭୁଙ୍କର ଘୋଷଯାତ୍ରା କାଲି ଆରମ୍ଭ ହେବ। ଆଜି କେବଳ ରାଜା ଛେରା ପହଁରା କରିଛନ୍ତି ଏବଂ ଅଳ୍ପ କିଛି ରଥ ଘୁଞ୍ଚା ହେଇଛି। ପାଖାପାଖି 2000 3000 ଭକ୍ତମାନଙ୍କର ସମାଗମ ହେଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ। ମାଆଙ୍କ ଆଶୀର୍ବାଦରୁ ଏବଂ ବଡ଼ ଠାକୁରଙ୍କର ଆଶୀର୍ବାଦରୁ ଏଠି ଭକ୍ତମାନଙ୍କର ସବୁଦିନ ସମାଗମ ହୁଏ। ଆଗକୁ ମଧ୍ୟ ଭଗବାନଙ୍କ ପାଖରେ ଆଶୀର୍ବାଦ ଏମିତି ଭକ୍ତମାନଙ୍କର ମନବାଞ୍ଛିତ ଫଳ ପ୍ରଦାନ କରୁଥାନ୍ତୁ। ସମସ୍ତଙ୍କର ମନବାଞ୍ଛିତ ଯାହାର ବି ଅଛି ସମସ୍ତଙ୍କୁ ଭଗବାନ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସମସ୍ତଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭାବନା ଆଦି ସବୁ ଭଗବାନଙ୍କ ପ୍ରତି ରହୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ ଜଗନ୍ନାଥ ସ୍ୱାମୀ। ଏତିକି ଭଗବାନଙ୍କ ପାଖରେ ନିବେଦନ। ଜୟ ଶ୍ରୀ ଜଗନ୍ନାଥ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।